ବିରୋଧୀଙ୍କ କାଦୁଅ ଫିଙ୍ଗା ରାଜନୀତିକୁ ନେଇ ଖୁବ୍ ବର୍ଷିଲେ ମୋହନ। କହିଲେ, ନବୀନଙ୍କ ପାଖେ ପ୍ରସଙ୍ଗ ନଥିବାରୁ ଭିନ୍ନ କଥାକୁ ନେଇ କରୁଛନ୍ତି ଡ୍ରାମା। ମୁଖ୍ୟମନ୍ତ୍ରୀ ଥିବାବେଳେ ଦିନେ ବିଧାନସଭାରେ ପଡୁନଥିଲା ପାଦ। ଏବେ କଂଗ୍ରେସ ଆଢୁଆଳରେ ରହି ନବୀନ ଖେଳୁଛନ୍ତି ଭିତିରି ଚାଲ। ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ବର୍ତ୍ତମାନ ବିରୋଧୀ ଦଳ କଂଗ୍ରେସ ସରକାରଙ୍କ ବିରୋଧରେ ବିକ୍ଷୋଭ କରୁଥିବା ବେଳେ ଅନ୍ୟପଟେ ବିରୋଧୀ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଟାର୍ଗେଟ କରି କହିଛନ୍ତି ଯେ ପୂର୍ବ ସରକାରରେ ଥିବା ନବୀନ ପଟ୍ଟନାୟକ ସେବେ ନବ ଦାସ, ମମତା ଓ ପରୀ ମାମଲାରେ ନ୍ୟାୟ ଦେଇପାରି ନାହାନ୍ତି, ଆଉ ଏବେ ଭିନ୍ନ କଥାକୁ ନେଇ କରୁଛନ୍ତି ଡ୍ରାମା। ସେବେ ମୁଖ୍ୟମନ୍ତ୍ରୀ ଥିବା ବେଳେ ଦିନେ ହେଲେ ବିଧାନସଭା ଗୃହରେ ପାଦ ପକାଇ ନଥିଲେ, ଆଉ ଏବେ ମୁଖ୍ୟ ବିରୋଧୀ ନେତା ହୋଇ ବି ଗୃହରେ ମିଳୁନି ଦେଖା ଦର୍ଶନ। କାଦୁଅ ଫିଙ୍ଗା ରାଜନୀତିକୁ ନେଇ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ପୂର୍ବ ସରକାର ବେଳେ ଚାଲିଥିବା ଦୁର୍ନୀତିକୁ ନେଇ ଅନେକ କଥା ଶୁଣାଇଛନ୍ତି ମୋହନ। ସେ କହିଛନ୍ତି, ଯେହେତୁ ଏବେ ଦଳ ବିରୋଧୀ ଆସନରେ ବସିଛନ୍ତି, ସେଥିଲାଗି ଲୋକଲୋଚନକୁ ଆସିବା ପାଇଁ ଏସବୁ କରୁଛନ୍ତି। ବିରୋଧୀଙ୍କ ପାଖରେ ବର୍ତ୍ତମାନ କୌଣସି ପ୍ରସଙ୍ଗ ନଥିବାରୁ ଏଭଳି ଚିତ୍କାର କରୁଥିବା ନେଇ କହିଛନ୍ତି ସରକାର। ଆହୁରି ମଧ୍ୟ ସେ କହିଛନ୍ତି ଯେ ଅନ୍ୟକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ନିଜ ଆଡ଼କୁ ବି ତିନୋଟି ଆଙ୍ଗୁଳି ଉଠୁଛି ବୋଲି ଏକଥା ନିହାତି ଜାଣିବା ଦରକାର ବିରୋଧୀ। ସେପଟେ କଂଗ୍ରେସ ନୂଆ ସଭାପତି ନିଜର ସ୍ଥିତି ଜାହିର କରିବା ସହିତ ଦଳକୁ ପୁନଃଜୀବିତ କରିବାକୁ ଚାହୁଁଥିବାରୁ ଏପରି ହୋ ହଲ୍ଲା କରୁଥିବା କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେବେ ବିଜେପି ସରକାର ବିରୋଧୀ ଆସନରେ ଥିଲେ, ସେବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଲଣ୍ଠନ ମାରି ଖୋଜାଯାଇଥିଲା। ସେବେ ମଧ୍ୟ ତାଙ୍କର କୌଣସି ଦେଖା ଦର୍ଶନ ମିଳିନଥିଲା। ଆଉ ଏବେ ସରକାରଙ୍କୁ ତୁଚ୍ଛାଟାରେ ବିଜେଡି କଂଗ୍ରେସ ଅନ୍ୟ ପ୍ରସଙ୍ଗରେ ବଦନାମ କରୁଛି, ଯାହାକୁ ନେଇ ଏବେ ତାତିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, News 95 Odia.